ଛାତି ଅଛି 38, 38 9 ଚଉ 36, 37, 38, 9 ଅଧେ, 9 ଅଧେ ହେଲେ 38 ହେଉଛି। ଆଉ 2 ଇଞ୍ଚ ଏକ୍ସଟ୍ରା ଯେମିତି ସେପଟକୁ ଥିବ, ସେଇ ଅନୁସାରେ କପଡ଼ା ଭାଙ୍ଗ ନେବ। ମୁଁ ଟିକେ ଅଧିକା ଭାଙ୍ଗ ନେଇଯାଇଛି, ଆଉ ଟିକେ କମେଇ ଦେଉଛି। କପଡ଼ାର ଯେଉଁ ଭାଙ୍ଗ ପଟଟା, ତମେ ଯେଉଁଠି ବସିଥିବ ସେଇ ପଟକୁ ତା ଭାଙ୍ଗ ପଟଟା ରଖିବ। 9 ଅଧେ, 9 ଅଧେ ହେଲେ ଆମର 38 ହେଉଛି। 38କୁ 4 ଭାଗ କଲେ 9 ଅଧେ, 9 ଅଧେ, ଆହୁରି 2 ଇଞ୍ଚ ଏକ୍ସଟ୍ରା ରହିଯାଉଛି। ଏତିକି କପଡ଼ା ହିଁ ଆମର ଭାଙ୍ଗ ଯିବ। ଏଥର ଆମେ ଲମ୍ବ ନେବା ଡ୍ରେସ୍ର। ଏଟା ଚୁଡ଼ିଦାରର ଉପର ପଟ କଟା ହେଉଛି। ତା ଲମ୍ବ ଅଛି 34, ଆମେ 2 ଇଞ୍ଚ ଏକ୍ସଟ୍ରା ନେବା। ଏଠି ହେଉଛି 34, 2 ଇଞ୍ଚ ଏକ୍ସଟ୍ରା ନେଲେ 36। ଏଥର ଆମେ କାନ୍ଧ ମାପିବା। କାନ୍ଧ ରଖିବା 6, କାଖ ରଖିବା 6, ସିଧା ଗାର ଟାଣିବା। ଦେଖ, ଏଠୁ ଏଠିକି ଯେଉଁ ଫିତାଟା ପଡ଼ୁଛି, ଏଇଟା ପୁରା ସିଧା ପଡ଼ିବା ଦରକାର। ଯଦି ବି ବଙ୍କା, ଏମିତି ବଙ୍କା ହେଇଯିବ, ତାହେଲେ ତମେ ଏଠୁ ପୁଣି ଆଉ ଗୋଟେ 6 ମାପି ନେବ। ମାପିକି ଦାଗ ଦେଇକି ସେଇ ଦାଗକୁ ଏଇ ଦାଗକୁ ଧରିକି ଗାର ପକେଇବ, ଦେଲେ ପୁରା ଧାଡ଼ି ସିଧା ହେବ। ଏଠି ଗଳା ପାଖରେ ଆମେ 2.5 ରଖିବା। ତଳକୁ ଗୋଟେ 2.5 ମାପିକି ସିଧା ଗାର ଟାଣିବା। ତଳକୁ ଗୋଟେ ମପା ହେବା କାରଣ ଏଟା ସିଧା ରହିବ, ଲାଇନଟା ଯେମିତି ସିଧା ରହିବ। ଏଠି ପୁଣି ଆମେ ସେଇ ଆଗ ପଟ କଟିଂଟା 6 ରଖିବା। ଏଇ ଗାରରେ ଛାତି ମାପ ନେବ। 38 ଛାତି ଅଛି, 38କୁ 4 ଭାଗ କରିବ। 4 ଭାଗରୁ ଗୋଟେ ଭାଗ ହେଉଛି 9 ହାଫ୍, ଆଉ 2 ଇଞ୍ଚ ଏକ୍ସଟ୍ରା ରଖିଦେବ। ତାଙ୍କର କଟା ଅଛି, କଟା 19 ଅଛି। କଟା ମାନେ କ'ଣ ବୁଝିପାରୁଛନ୍ତି? କଟା ମାନେ ଅଣ୍ଟା ପାଖରେ ଯେଉଁ ଚୁଡ଼ିଦାରଟା, ଡ୍ରେସଟା କଟା ଥାଏ, ସେଇ ଜାଗାଟା। ମୁଁ ସମସ୍ତଙ୍କର କଟା ଯାକେ ମାପଟା ନେଇଯାଏ, କାହିଁକିନା କଟାଟା ଉପର ତଳ ହେଇଗଲେ ପେଟ ଦେଖାଯିବ। ସେଥିପାଇଁ ସେଟା 19 ଅଛି। ସେଇ ଦାଗରେ ଅଣ୍ଟା ମାପ ନେବ। ଭୁଲରେ ଆଡ଼କୁ ଅଣ୍ଟା ମାପ ନେବନି, ସେଇ ଡ୍ରେସ୍ ଫିଟିଂ ଖରାପ ହେଇଯାଏ। ସେଇ ଅଣ୍ଟା ଦାଗରେ ହିଁ ଅଣ୍ଟା ମାପ ନେବ। ଅଣ୍ଟା ଅଛି ତାର 34। 34କୁ 4 ଭାଗ କଲେ 8 ଅଧେ ହେଉଛି, 8 ଅଧେ। ପୁଣି ଏଠି 2 ଇଞ୍ଚ ଏକ୍ସଟ୍ରା ନେବ। ଏଥର ଆମେ ସ୍କେଲ୍ ପକେଇବା।
ସିଲେଇ ହେବ, ଏଇଟା ଖୋଲା ପଟି ରହିବ। ଆଗ ପଟ କଟା ହେଲା, ଏବେ ଆମେ ପଛପଟ କାଟିବା। ଆଗ ପଟଟାକୁ ଆମେ ପଛପଟ କପଡ଼ାରେ ଏମିତି ପକେଇଦେବା। ସେଇ କପଡ଼ା ସାଇଡ଼ରେ ସାଇଡ଼ରେ ଆମେ ଦାଗ ଦେଇଦେବା। ଏଇଟା ହାଫ୍ ଇଞ୍ଚ ଉପରକୁ ଉଠିଲା କ'ଣ ପାଇଁ ନା ଏଇଟା ପଛପଟଟା କଟା ହେଲେ ହାଫ୍ ଇଞ୍ଚ ଉପରକୁ ଯିବ, ନହେଲେ କାଖ ପାଖରେ ପୁଚକା ରହିଯିବ। ଯିଏ ନୂଆ ଲୋକ, ନୂଆ ପିଲା ଯିଏ ଦେଖୁଛ, ସେ ଟିକେ ଭଲସେ ଦେଖ, ପୁରା ଇଜିଲିରେ ଶିଖିଯିବ। ପଛପଟରେ ଆଉ କିଛି ବି କଟିଂ ନାହିଁ। ଆଗ ପଟ ପକେଇଦେବ, ତାରି ଉପରେ ଉପରେ ମାର୍କିଂ କରିକି ଦାଗ ଦେଇକି ପଛପଟ କାଟିଦେବ। ଆମେ ଏଇ ପଛପଟଟା ତଳେ ଅଛି, ଆଗ ପଟଟା ଉପରେ ଅଛି। ଏ ପଛପଟକୁ ପଛରେ ପଛପଟ ପିଠି 8 ରଖୁଛି। ଯେଉଁମାନେ ଚାହିଁବେ ବଡ଼ କରିବା ପାଇଁ ଏମିତି ବଡ଼ କରିବେ। ହେଇଗଲା ଆମ ପଛ ଆଗ କଟା ପୁରା ସିମ୍ପଲ୍, ଅତି ସହଜରେ ନୂଆ ପିଲା ତ ଶୀଘ୍ର ଶିଖିଯିବେ। ଆଗ ପଛ ପୁରା କଟା ସରିଗଲା, ଏଥର ହାତ କାଟିବା।
ଦାଗଟା ଦେଲି, ଏଇଟା ଭଲସେ ଦେଖ। ଆମର ଯେଉଁ ଛାତି ଅଛି 38, 38କୁ ଆମେ 6 ଭାଗ କରିବା। 6 ଭାଗରୁ ଗୋଟେ ଭାଗ ଏଠି ନେବା। ଆଉ ଏଇଟା 2.5 ଇଞ୍ଚ, 2.5 ଇଞ୍ଚ ଏଇଟା ସମସ୍ତଙ୍କ ପାଇଁ, ସମସ୍ତଙ୍କ ଡ୍ରେସ୍ରେ ଏଇ ଗାରରୁ ଏଠିକି 2.5 ଇଞ୍ଚ ଯିବ। ଏଇ ଜାଗାରୁ ଏଇ ଭାଙ୍ଗ ପାଖରୁ ଏଠିକି ତା ଛାତି ମେଜରମେଣ୍ଟ ଯେତିକି ଥିବ ତାର 6 ଭାଗରୁ ଗୋଟେ ଭାଗ ଯିବ। ଏଠି ଗୋଟେ ଆମେ 2.5 ନେଇଯିବା। ଏଇଟା ସମସ୍ତଙ୍କ ପାଇଁ ମାପ ସେଇଟା 2.5 ହେବ, କାହାର ବଡ଼ ସାନ ନାହିଁ। ଏଇ ଗାର ପାଖରୁ ଗୋଟେ ସୂତା କି 2 ସୂତା ଆମେ ଏକ୍ସଟ୍ରା ତଳକୁ ନେବା, ଦେଲେ ଆମ କାଖ ପରଫେକ୍ଟ ପୁରା ବସିଯିବ। ଆକୁ ଟିକେ ସେପ୍ କରିଦେବା ଭଲସେ। ମହୁରି ଆମର ମହୁରି ଅଛି 9, ମହୁରି 9 ଅଛି, 4 ଅଧେ। ଏଠି ହାତର ମହୁରି ଯେତିକି ଥିବ ତାର ଅଧା, 4 ଅଧେ। ଏଠି 2 ଇଞ୍ଚ ଏକ୍ସଟ୍ରା ରଖିବା।